ମାଡି ଆସୁଛି ସମୁଦ୍ର ଜୁଆର, ଭୟଭୀତ ହୋଇଗଲେଣି ଆର୍ଯ୍ୟପଲ୍ଲୀବାସୀ। ଗଞ୍ଜାମ ଉପକୂଳରେ ଅଶାନ୍ତ ହୋଇଛି ସମୁଦ୍ର। ଗତ 10 ଦିନ ହେଲା ସମୁଦ୍ର ଅଶାନ୍ତ ଯୋଗୁଁ ଜିଲ୍ଲାର ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ଗାଁ ଆଡ଼କୁ ମାଡ଼ି ଆସୁଛି। କିଛି ଦିନ ମଧ୍ୟରେ ପ୍ରାୟ 50 ମିଟର ଆଗକୁ ମାଡ଼ି ଆସିଛି ସମୁଦ୍ର। ଗାଁକୁ ସମୁଦ୍ରର ଦୂରତା ଆଉ ମାତ୍ର 50 ମିଟର ରହିଛି, ଯାହାକୁ ନେଇ ଆର୍ଯ୍ୟପଲ୍ଲୀ ଗ୍ରାମବାସୀମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଗାଁର ନିକଟରେ ଥିବା ସମୁଦ୍ର ଉପକୂଳରେ ଶ୍ମଶାନ ଓ ପଥର ବନ୍ଧ ନିର୍ମାଣ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ 2016 ମସିହାରେ ଯେତେବେଳେ ସମୁଦ୍ର ଆର୍ଯ୍ୟପଲ୍ଲୀ ଗାଁ ଅଭିମୁଖେ ଆସିବା ଆରମ୍ଭ କରିଥିଲା, ସେ ସମୟରୁ ହିଁ ଜିଲ୍ଲା ପ୍ରଶାସନକୁ ପଥର ବନ୍ଧ ଗାଁର ଉପକୂଳରେ ନିର୍ମାଣ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପଥର ବନ୍ଧଟିଏ ନିର୍ମାଣ ହୋଇପାରିଲା ନାହିଁ। ତେଣୁ ଆଗାମୀ ଦିନରେ ଯଦି ଏନେଇ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଦେବେ ଆଜ୍ଞା, ଆପଣ ନାଁଟା କୁହନ୍ତୁ।
ଇ ପାପାର।
ହଁ, କ'ଣ କହିବେ ଏଇ ଯେଉଁ ଗାଁର ସମସ୍ୟା ନେଇ ଏବେ ଆଜି ଆମେ ପହଞ୍ଚିଛୁ ଆପଣଙ୍କ ପାଖରେ, ସେ ବିଷୟରେ କ'ଣ କହିବେ?
ହେଲେ ଆମର ଅସୁବିଧା ହେଉଛି ଆଜ୍ଞା। 2 ବର୍ଷ 5 ବର୍ଷ ତଳେ ମାତ୍ର 2 କିଲୋମିଟର ସମୁଦ୍ର ଭିତର ଥିଲା। ଏବେ ବୁଡ଼ିବା ପାଇଁ ହେଲେ ମଶାଣି ବି ନାହିଁ ଆମ ଗାଁରେ। ଏବେ 20 ମିଟର ଅଛି ଆମ ଗାଁରେ। ହେଲେ 20 ମିଟର ଆମେ କ'ଣ ଭୟ ଲାଗୁଛି, କେଉଁ ଦିନ କ'ଣ ଭୟ ଲାଗୁଛି। ହେଲେ ବୋଟ୍ରେ ଏତେ ଜଣ, ଏତେ 5 ବର୍ଷ ହେଉଛି ମାତ୍ର, ଏତେ କମ୍ପାନୀ ମାନେ ଏତେ କମ୍ପାନୀ ଅଛି ବୋଟ୍ରେ। ଆମେ କେତେ ନା ଶୁରୁ କରୁଛୁ, କେତେ ନା ଜଣେଇଛୁ, ଆମର କ'ଣ କୂଳ ଖାଉ ଦେଉଛି କ'ଣ ଆଜ୍ଞା ଆମ।
ଆପଣ ଗାଁ କୂଳ ଉପରେ ସମୁଦ୍ର ଘାଇ ଖାଉଛି, ସେ ବିଷୟ ନେଇକରି କିଛି କୁହନ୍ତୁ।
ଆମେ କ'ଣ ବେଲେ କ'ଣ ଭୟରେ ଆମେ ବଞ୍ଚୁଛୁ। କ'ଣ ସମୁଦ୍ର ଏମିତି ପଥର ବୋଟ୍ରେ ଏମିତି ପକେଇକିରି ଏମିତି ଖାଇ ଖାଇ ଆସୁଛି। ଏବେ କ'ଣ କହିଲେ ଆମେ ଭୟ ଲାଗୁଛି ସମୁଦ୍ର ଭିତରେ। ଆମେ ଆଉ କ'ଣ କହିଲେ ମାଛ ଯିବା ପାଇଁ ହେଲେ ଡଙ୍ଗା ବି ଯାଇପାରୁନି ହେଲା। ଏଇଟା ଏକା ଆମେ କହୁ।
ଆପଣ ଏବେ କ'ଣ ଦାବି ଅଛି?
ଆମେ କ'ଣ ବେଲେ ଫିସର ଜାତି ଗୋଟେ, ଏଇଟା ଗୋଟେ ଆମ ଗାଁ ଗୋଟେ ସୁରକ୍ଷା କରିବା ପାଇଁ ଏଇଟା ଏକା ଆଜ୍ଞା, ଆଉ କିଛି ଦରକାର ନାହିଁ। ଆଉ ଗୋଟେ କଥା କ'ଣ କହିଲେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଫିସର ଆର ବେଲେ ସମୁଦ୍ର ଖରାପ ଥିବ ବୋଲେ ଡଙ୍ଗା ରହିଯିବ। କ'ଣ ଖାଇବୁ ବୋଲେ ଆମେ ଖାଇବାକୁ ଯିବୁ ସମୁଦ୍ର ଭିତରେ ଏକା। ସେଇଟା ବି ସୁରକ୍ଷା ନାହିଁ ଆମକୁ ଡଙ୍ଗା ରଖିବା ପାଇଁ। ସେଇଟା ବି କିଛି କରୁନାହାନ୍ତି। ପାଣି ଆସିଲେ ଡଙ୍ଗା ଯିବ, ନହେଲେ ନାହିଁ।